ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖୁନ୍, ଏଇଟା ଆମେ ସବୁ ରେଡ଼ି ହେଇଗଲୁନ। ଏବେ ଆମେ ଯାଉଛୁ ପାର୍ଟି, ଗୋଟେ ପାର୍ଟି ଯିମୁ, ତ ସେଥିଲାଗି ଟିକେ ଏଇଟା ରେଡ଼ି ରୁଡ଼ା ହେଇସାରିଲୁନ। ତ ସିମରାନ ଧରିଥିଲା କ୍ୟାମେରା, ତ ଭଲ ଶୁନା ଯିବା କି ନାଇଁ ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇଦେଲି ଆଉ ସେନୁ ନେଇ କହିତେ। ଆଉ ଏଇଟା ଟିକେ ଫଟୋ ଉଠାବାର ଲାଗି ଚେଷ୍ଟା କରୁଥିଲୁ, ଲେକିନ୍ ଫଟୋଟା ନେଇ ହେଲା, ତ ପଛେ ଫେର୍ ଫଟୋ ଉଠେଇଦେମୁ। ତ ଦେଖୁନ୍, ଏଇଟା ପୁରାପୁରି ରେଡ଼ି। ଆଉ ଚାଲୁନ୍, ଏବେ ଆମେ ଏଇଟା ବାହାରି ସାରିଲୁନ। ତ ଆମେ ଏବେ ପହଞ୍ଚି ଗଲୁନ। ତ ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡ ଅଛି ଆଉ ଫିଲ୍ଡରେ ହିଁ ଏଇଟା ଇନ ପାର୍ଟି ଦଉଛନ୍। ତ ଆମେ ଚାଲୁନ୍ ଯିମା ଭିତରକେ ଆଉ ଧୁମ୍ ସାରା ଏନ୍ଜୟ କର୍ମା ମ୍ୟୁଜିକ୍ ସହିତ। ତ ସାଙ୍ଗମାନେ, ଇନ ତ ଆମେ ଭେଟ ପଡ଼ିଗଲୁ ଦୁଲହନ ସାଙ୍ଗେ ଆଉ ଦୁଲହନ ଖୋଜୁଥିଲା ତାର ଜିଜୁକେ। ତ ମୁଇଁ କହିଲି ଜିଜୁ ବି ଆସିବି ଆଉ ଜିଜୁ ସାଙ୍ଗେ ବି ଭେଟ ପଡ଼ବୁ। ତ ସେ କହିଲା କି ଠିକ୍ ଅଛି ଆଉ ଦିଦି, ତମେ ଜିଜୁଙ୍କୁ ବି ଫେର୍ ପଛେକା ପଠେଇଦେବ, ଭୁଲିବ ନାଇଁ। ତ ମୁଇଁ କହିଲି କି ଠିକ୍ ଅଛି, ତ ଜିଜୁକେ ବି ଫେର୍ ଆମେ ପଠେଇଦେମୁ। ଆଉ ଏମିତି ଟିକେ ଗପସପ କରିକିରି ଫେର୍ ସେନ ବାହାରି ଆସିଲୁ। ଆଉ ଦେଖୁନ୍, ଷ୍ଟେଜ୍ଟା କେତେ ବଢ଼ିଆ ସଜା ହେଇଛେ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ଦେଖିଲେ ମୋତେ ଖୁସ୍ ଲାଗ୍ସି ଆଉ ଟିକେ ଫେର୍ ନୂଆ ନୂଆ ବି ଲାଗ୍ସି, ତ ଭଲ୍ ଲାଗ୍ସି। ବହୁତ ହି ବଢ଼ିଆ ଡେକୋରେଟ୍ ହେଇଥିଲା। ତ ଏବେ ଆମେ ଏଇଟା ପଲେଇ ଆସିଲୁନ ସ୍ନାକ୍ସ ଆଡ଼କେ। ତ ଚାଲୁନ୍ ସ୍ନାକ୍ସ ଆଡ଼କେ ଯିମା ଆଉ ବେଶୀ ଗପସପ ନାଇଁ କରୁ, ଟିକେ ମ୍ୟୁଜିକ୍ ସହିତ ହିଁ ଏନ୍ଜୟ କର୍ମା। ତ ଏବେ ଆମେ ଟେଷ୍ଟ କର୍ମା ଚଟପଟି ଚାଟ୍। ତ ଚାଲୁନ୍ ଫିର୍। କେତେ ସାରା ବଲୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
କାକେ? ହେଁ? ବାପାକେ? ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହ ତ। ହ୍ୟାଲୋ ଫ୍ରେଣ୍ଡସ୍ କହ। ତ ସାଙ୍ଗମାନେ, ଦେଖିଲେ ସ୍ନେହାକେ, ସ୍ନେହାର ସ୍ମାଇଲ୍ ବହୁତ ହି କ୍ୟୁଟ୍ ଆଉ ସେ ବି ବହୁତ କ୍ୟୁଟ୍ ଆଏ। ତ ସେ ହଉଛେ ମୋର୍ ବଡ଼ ଭାଇଙ୍କର ଝିଅ, ଯେନ୍ତାକି ବଡ଼ବାପାଙ୍କର ପୁଅ, ସେ ବଡ଼ ଭାଇ ତାର ଝିଅ, ତାର ନାଁ ହଉଛେ ସ୍ନେହା। ଆଉ ତାର ଆର୍ ମୋର୍ ବର୍ଥଡେ ଗୋଟେ ଦିନ ପଡ଼୍ସି, ତ ଆମେ ଏକା ସାଙ୍ଗେ ବି ସେଲିବ୍ରେସନ୍ କରସୁଁ। ଆଉ ଏଇଟା ହେଲେ ସେ ଭାଉଜ, ତ ତାଙ୍କର ପାଖେ ଭାଉଜଙ୍କର ଭାଇ, ତାର ପାଖେ ବୁବୁନ, ଏନ୍ତା ସମସ୍ତେ ଠିଆ ହେଇଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ତ ସ୍ନେହା ଅବ୍ ତକ୍ ବି ତାର ବାପାକେ ହିଁ ଖୋଜୁଛି, ଆଉ ସେ ଜବ ତକ୍ ନାଇଁ ମିଲବା ତବ ତକ୍ ହିଁ ଏମିତି ଖୋଜୁଥିବା। ତ ସାଙ୍ଗମାନେ, ଚାଲୁନ୍ ଫେର୍ ଆମେ ଇନ କର୍ମା ବାଏ ବାଏ ସ୍ନେହାକେ, ଆଉ ଫେର୍ ଆମର୍ ଭିଡ଼ିଓକେ ଆଗକେ ବଢ଼ାମା। ତ ସାଙ୍ଗମାନେ ଦେଖୁନ୍, ଇନ ଆଉ ଗୋଟେ ସାଙ୍ଗକୁ ଭେଟି ପଡ଼ଲି ଆଉ ତାଙ୍କ ସାଙ୍ଗେ ବି ଟିକେ ଗପସପ୍ କରିଦଉଛେ। ତ ଏମିତି ତ ହେସି, ଯେନ୍ତାକି ଆମେ ଗୋଟେ ଗ୍ୟାଦରିଂ ହଉ, ପାର୍ଟି, ଭୋଜି, ଯେନ୍ନ ବି ହଉ, ଟିକେ ଏନ୍ତା ଗଲେ ନେଇକେଁ ବହୁତ ଦିନ ପରେ ପରେ ବି ନିଜ ନିଜର ବହୁତ ଲୋକଙ୍କୁ ଭେଟି ହେସି ଆଉ ସେଟା ବହୁତ ବଢ଼ିଆ ଲାଗ୍ସି। ତ ଇନ ଅଛୁ ଆମେ ଏଇଟା ଭାଉଜମାନଙ୍କ ସାଙ୍ଗେ। ତ ସାଙ୍ଗମାନେ ଦେଖୁନ୍, ଇଟା ଏମିତି ହିଁ ଗପସପ୍, କଥାବାର୍ତ୍ତା ଆଉ ଖାନା ପିନା ଭିତରେ ଟାଇମ୍ ବି ହେଇଯାଉଥିଲା। ଆରୁ ଇ ଟାଇମ୍ରେ ହିଁ ମୁଇଁ ଦେଖିଥିଲି ଟାଇମ୍ କି 9:15 ହେଇଥିଲା। ଆଉ ଏଥିଲାଗି କହୁଛେଁ କି ଇନ ହେଇଯିବା ଷ୍ଟାର୍ଟ ନାଇଟ୍ କର୍ଫ୍ୟୁ, ଯେନ୍ତାକି ନାଇଟ୍ କର୍ଫ୍ୟୁ ଲାଗୁଛେ ନା କରୋନା ଲାଗି, ସେଟା ହିଁ। ତ କାଁ କର୍ମା, ଏନ୍ତା ଜାଗାମାନଙ୍କୁ ଗଲେ ଟିକେ ଲେଟ୍ ବି ହେସି। ଆରୁ ଏତେ ସାରା ଲୋକ୍ ସାଙ୍ଗେ ଭେଟ୍ ପଡ଼୍ସୁଁ ନା, ଗପସପ୍ କରୁ କରୁ କେତେବେଲେ ଟାଇମ୍ ପଲେଇ ଯାଉଥିସି ଜନା ବି ନାଇଁ ପଡ଼େ। ତ ଚାଲୁନ୍ ଫେର୍ ଇନୁ ଫେର୍ ଆମେ ନା ବାହାରୁଥିଲୁ। ଆଉ ଠିକ୍ ବାହାରିଲା ବେଲେକେ ଦେଖୁନ୍, ଏଇଟା ଗୋଟେ ମୋର୍ ସବସ୍କ୍ରାଇବର୍ ଆଉ ଏମିତି ଟିକେ ଜଣା ପଡ଼ଲା କି ସେ ଭାଉଜ ବି ହେବେ, କିନ୍ତୁ ତାକର୍ ସାଙ୍ଗେ ମୁଇଁ ଏଇଟା ଫାଷ୍ଟ ମିଟ୍ କରୁଛେଁ। ସେ ଫାଷ୍ଟ ମିଟ୍ରେ ଆମେ ବହୁତ ବେଲେ ତକ୍ ଟିକେ କଥା ହେଇଗଲୁ, ଫେର୍ ରହିଗଲି ସେନ ଆଉ ବହୁତ ଭଲ୍ ଲାଗଲା। ତ ସେ କହୁଥିଲେ କି ତମର ଭିଡ଼ିଓ ଆମେ ସବୁବେଲେ ଦେଖ୍ସୁଁ, ମୋର୍ ନନ୍ଦ ବି ଦେଖସନ୍। ତ ସମସ୍ତଙ୍କୁ thank you, ଯେନ୍ମାନେ କି ମୋର୍ ଭିଡ଼ିଓ ଫେର୍ ଦେଖୁଛନ୍। ସେନୁ ବାହାରୁଥିଲି ଆଉ ଇଟା ହଉଛନ୍ ମୋର୍ ସବକରୁ ସାନ ନାନା। ସାନ ନାନା ବେଲେ ମୋର୍ ବାପାଙ୍କର ସବୁଠୁ ସାନ ଭଉଣୀ, ସେ ଭେଟ ପଡ଼ିଗଲେ, ଫେର୍ ତାଙ୍କ ସାଙ୍ଗେ ଟିକେ ଗପସପ୍ ହେଇଗଲୁ। ଯେତେ ଜଲ୍ଦି ବି ବାହାରିମୁ ବୋଲି ଏକରି ଭାବୁଥିଲୁ, ନେଇ ବାହାରି ପାରୁଥାଇ, କାଁକରି ଜଣେ ନା ଜଣେ ଭେଟ ପଡ଼ି ଯାଉଥିଲେ ଆଉ ଫେର୍ ତାଙ୍କ ସାଙ୍ଗେ ଟିକେ ଗପସପ୍ କରୁନ୍ କରୁନ୍ ଟାଇମ୍ ହେଇଯାଉଥିଲା। ତ ସେଇ ବାବୁ ଯେତେବେଲେ ଗପସପ୍ କରୁଥିଲା, ତ ମୁଇଁ ଭାବିଲି କି ଚାଲୁନ୍ ଟିକେ ଇଆଡ଼େ, ମାନେ ଡିଜେ ଆଡ଼େ ଟିକେ ବୁଲି ଆସ୍ମା ବୋଲିକିରି। ସାଙ୍ଗମାନେ ଦେଖୁନ୍, ଫେର୍ ସିଆଡ଼ୁ ଫିରଲା ବେଲେକେ ମୋର୍ ଗୋଟେ ସାନ ଭଉଣୀକେ ଭେଟ ହେଲି। ଆଉ ସେ ସାନ ଭଉଣୀର ତାର୍ ଛୋଟ ଝିଅକେ ବି ଦେଖିକରି ବହୁତ ହି ଖୁସି ଲାଗଲା। ଆଉ ଧରବାର୍ ଲାଗି ମୋତେ ବହୁତ ସଉକ ଲାଗ୍ସି, ବହୁତ ଇଚ୍ଛା ହେସି ଛୋଟ ଛୁଆଙ୍କୁ। କିନ୍ତୁ ଯେହେତୁ ଏବେ କରୋନା ଟାଇମ୍ ନା, ତ ଟିକେ ନିଜକେ ଭାବବାର୍ ପଡ଼ୁଛେ, ନିଜେ ହିଁ ଟିକେ ସଂଯତ ରହିବାର୍ ପଡ଼ୁଛେ, କାହିଁକି ଛୋଟ ଛୁଆ ସେଥିର୍ଲାଗି। ତଥାପି ଧରି ତ ଦେଲି ଆଉ ମନ ବି ଟିକେ ଭଲ୍ ଲାଗଲା।
ତ କେନ୍ତା ଲାଗଲା ଏ ଛୋଟ ଛୁଆ, ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି? ଆଉ ନିଜ ନିଜର ଭଲ ପାଇବାର ଦେବେ। ଯଦି ନୂଆ କେହି ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ସମସ୍ତଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ମୂଳରୁ ଅଛନ୍ ଆଉ ସାଥ ଦଉଛନ୍ ସବୁବେଳେ ମଧ୍ୟ ଧନ୍ୟବାଦ। ତ ସାଙ୍ଗମାନେ, ଜୁନା ପୁରୁଣା ସବୁ ଭିଡ଼ିଓକେ ଦେଖୁନ୍ ଆପଣମାନେ ଆଉ ନିଜ ନିଜର ଭଲ ପାଇବାର ଆଉ ସଜେସନ୍ ବି ଦେବେ। ତ ଇଆଡ଼େ ଦେଖୁନ୍, ଇଏ ଲଗେଇଥିଲା ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇଥିଲା, ସେ କାହାକେ ବି ପପି ନେଇ ଦିଏ। ଗୋଟେ ପପି ଦେଇଦେଲା, କିନ୍ତୁ ତା ମନେ ପଡ଼ିଗଲା ବୋଧେ, ଆଉ ବିଲକୁଲ ବି ସେ ପପି ନେଇଦେଲା। ଦେଖୁନ୍, ଆଉ ସେ ନେଇ ବି ଦିଏ, ସେ ମୁହଁକେ ବନ୍ଦ କରିଦେସି। ତ ଏମିତି ହିଁ କରସି ଡୁକ୍ ଡୁକ୍। ଆଉ ଦେଖୁନ୍, ସେ ମୁହଁ ଟୋଟାଲି ବନ୍ଦ କରିକି ରଖିଛି, ସେ ବିଲକୁଲ ପପି ନେଇ ଦିଏ। ତ ଇଟା ସରିଗଲା ପାର୍ଟି। ପାର୍ଟି ସରିକିରି ଲାଷ୍ଟ ଏଇଟା ଆମେ ଫାଇନାଲି ବାହାରୁଛୁ। ଆଉ ବାହାରେ ବରାତି ଅଛନ୍, ତ ବରାତି ଟିକେ ବି ଦେଖିନେମା। ଆଉ ଯେତ୍କି ହେବା ଟିକେ ସେୟାର କରିକି ତାରପରେ ଫିର୍ ଆମେ ଭିଡ଼ିଓକେ ବି ଏଣ୍ଡ କର୍ମା, ଠିକ୍ ଅଛି? ତ ଚାଲୁନ୍, ଟିକେ ଆମର କଲଚର୍ ପରମ୍ପରା ଟିକେ ଦେଖିନଉ। ତ ସାଙ୍ଗମାନେ ଦେଖୁନ୍, ଇଆଡ଼େ ସବୁ ରେଡ଼ି ହେଇଯାଇଛେ ଦୀପ, ଯେନ୍ଟାକି ଆମର ଆଡ଼େ କରାହେସି। ଆମର ସମ୍ବଲପୁରିଆମାନଙ୍କର ସାଇଡ଼୍ରେ ଅଟାର ଦୀପ କରାହେଇଛେ। ଆଉ ସେ ଦୀପ ଯେଟା ଜଲା ହେବା ଗାଲ ଜୁହା କରବାର୍ ଲାଗି। ଆଉ ସବୁ ରେଡ଼ି କରିସାରିଥିଲେ ନା, ଲେକିନ୍ ଦୀପଟା ନେଇ ଲଗେଇଥାଇ। ଆଗରୁ ଦୀପ କଲେ କାଳେ ଲିଭିଯିବା ବୋଲିକରି ନେଇ କରି। ଆଉ ସିଆଡ଼େ ଦେଖୁନ୍, ଇଟା ସେ ଚାଉଲ ପିଠା କାଣା କାଣା ସବୁ ଯେନ୍ ଗାଲଜୁହା କରାହେବା। ଆଉ ପୁରା ଭିଡ଼ିଓ ନେଇ କରିପାରି, ଯେହେତୁ ଲେଟ୍ ବି ହେଇଯାଉଥିଲା ନ, ଆରୁ ଫେର୍ ଆମକୁ ଜଲ୍ଦି ଘରକେ ବି ଆସବାର ଥିଲା। ତ ଯେତ୍କି ବି କରିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଭିଡ଼ିଓକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ଆସିଗଲେ ବରାତି। ଆଉ ଦେଖୁନ୍, ବରାତି ବେଲେ ଆମର ଯେନ୍ ଜୋଇଁ ହାରକୁ ଏଇଟା ସ୍ୱାଗତ ବି କରା ହେଇଗଲାନ। ଆଉ ଇନୁ ହେଲା ପରେ ତାପରେ ଗାଲଜୁଆ ହେବା। ଗାଲଜୁଆ କଲା ପରେ ଖାନା ପିନା, ତାରପରେ ଯାଇକିରି ବାହା ବର୍ତନ। ତ ଏମିତି ଥିଲା ଆଜିର ଭିଡ଼ିଓ। ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଆମେ ଇନ ହିଁ ରଖମା। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି? ତ ରହିଲି ମୁଇଁ, ବାଏ ବାଏ।